ଯେତେବେଳେ ସେ ହସନ୍ତି, ଲୋକେ ଗାଳି କରନ୍ତି। ଯେତେବେଳେ ସେ କାନ୍ଦନ୍ତି, ଲୋକେ ତାଳି ମାରନ୍ତି। ସେ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଅପରାଧୀ। ଗ୍ରାଣ୍ଡ ଏଣ୍ଟ୍ରି କରି ଫିଲ୍ମରେ କରିବେ ଘାଇଲା। ଯାତ୍ରା ଜଗତର ବେତାଜ ବାଦଶାହ ସେ। ଷ୍ଟେଜରେ ତାଙ୍କ ପାଦ ପଡ଼ିଲେ ଦେହର ରୋମ ମୂଳ ଟାଙ୍କୁରି ଉଠେ, ମୁହଁରେ ଅନେକ ଶବ୍ଦ ଆସେ। ଆଉ କିଏ ରାଗରେ ତ କିଏ ଭୟରେ ଲୋକେ ପାଟି କରି ଉଠନ୍ତି। ଛୋଟ ଛୁଆଙ୍କୁ କୋକୁଆ ଭୟ ମାଡ଼ିବସେ। ବେଳେବେଳେ ତାଳି ଅପେକ୍ଷା ଗାଳି ସେ ଅଧିକ ଶୁଣନ୍ତି। ଆଉ ଏସବୁ ତାଙ୍କର ସେଇ ନିଖୁଣ ଅଭିନୟ ପାଇଁ ହିଁ ସମ୍ଭବ। ଏପରିକି ଷ୍ଟେଜରେ ତାଙ୍କ ଆଖିରୁ ବୋହୁଥିବା ଠୋପା ଠୋପା ଲୁହ ଦର୍ଶକଙ୍କୁ ପେଣ୍ଡାଲ ତଳେ ବାନ୍ଧି ରଖିବାକୁ ବାଧ୍ୟ କରିଦିଏ। ଆଉ ଏବେ ଯାତ୍ରା ପରେ ସେ ଫିଲ୍ମ ଜଗତରେ ଏଣ୍ଟ୍ରି କରିଛନ୍ତି। ଏହା ପୂର୍ବରୁ ମଧ୍ୟ ତାଙ୍କର ଅନେକ ଫିଲ୍ମ ଆସିଥିବା ବେଳେ ଏବେ ଆଉ ଏକ ନୂଆ ଲୁକ୍ରେ ସେ ସାମ୍ନାକୁ ଆସିଛନ୍ତି। ସେ ହେଉଛନ୍ତି ଯାତ୍ରା ଖଳନାୟକ ଦୈତାରୀ ପଣ୍ଡା। ଅନେକ ଥର ଷ୍ଟେଜରେ ତାଙ୍କର ଟିକେ ଝଲକ ଦେଖିବାକୁ ଲୋକ ଟିକେଟ୍ ବ୍ଲାକ୍ରେ କିଣନ୍ତି, କାରଣ ତାଙ୍କର ପ୍ରତିଟି ସଂଳାପରେ ରହିଥାଏ ଯାଦୁ, ଶିରା ପ୍ରଶିରାରେ ଭରିଥାଏ ନିଖୁଣ ଅଭିନୟର ମଧୁରତା। ଠିକ୍ ସେହିପରି ଏକ ଆକର୍ଷଣୀୟ ଲୁକ୍ରେ ସେ ଫିଲ୍ମ ଚନ୍ଦ୍ରବଂଶୀରେ ନଜର ଆସୁଛନ୍ତି। ଆସନ୍ତା 14ରେ ରିଲିଜ୍ ହେବାକୁ ଥିବା ଚନ୍ଦ୍ରବଂଶୀ ଫିଲ୍ମରେ ସେ ନିଜର କଳାକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଏକ ନୂଆ ଶୈଳୀ ଆପଣେଇଛନ୍ତି। ଆଶା ଅଛି, ନୂଆ ଫିଲ୍ମ ଚନ୍ଦ୍ରବଂଶୀ ଲୋକଙ୍କ ପାଖରେ ସମାନ ଭାବରେ ଆଦୃତ ହେବ ଏବଂ ଲୋକଙ୍କ ମନ କିଣିବ। ତାଙ୍କ ସହ ସ୍କ୍ରିନ୍ରେ ଦେଖିବାକୁ ମିଳିବେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ତଥା ମୁନ୍ନା ଭାଇ ଆକାଶ ଦାସ ନାୟକ, ଯେଉଁ ଦୁଇ ଅଭିନେତା ଏବେ ଏବେ ରାଜନୀତିରେ ବିପୁଳ ଜନସମର୍ଥନରେ ବିଜୟୀ ବି ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖଳନାୟକଙ୍କ ନିଖୁଣ ଅଭିନୟକୁ ଓଡ଼ିଆ ଦର୍ଶକ କେତେ ଭଲ ପାଇବା ଦେଉଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।